ନମସ୍କାର, ମୁଁ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲରୁ ଆପଣମାନଙ୍କୁ ଉଜ୍ଜଳପୁରର ଏକ ଭିନ୍ନ ଚିତ୍ର ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ। ଉଜ୍ଜଳପୁର 2 ନମ୍ବର ଅଙ୍ଗନବାଡ଼ିରେ ଦୁଇ ତିନିଟା ସମସ୍ୟା ଅଛି, ଯେନ୍ଟାକି ପାନିର ସମସ୍ୟା, ଯେନ୍ଟାକି ଆମର ମୌଳିକ ଅଧିକାର, ଆଉ ରାସ୍ତା, ଯେନ୍ ରାସ୍ତା ଅଛି ସେଟା ଡ୍ରେନ୍ ଗୋଟେ ଅଛି ମଝିରେ, ସେ ଡ୍ରେନ୍ରେ କୌଣସି ପ୍ରକାର ସୁବିଧା ନାଇଁନ, ଯେନ୍ଟାକି ଛୋଟ ଛୋଟ ଛୁଆମାନେ ସେଠି ଡେଗିକିରି ଗଲାବେଲେ ବହୁତ ଅସୁବିଧା ହେଉଛି। ଯଦି କିଏ ପଡ଼ିଯିବା, ତାର ରେସ୍ପନ୍ସିବିଲିଟି କିଏ ନେବ? ଆମର ଅଙ୍ଗନବାଡ଼ିର ଯେନ୍ ଇଏ ଅଛନ୍ ଆମର ଶିକ୍ଷୟିତ୍ରୀ, ତାଙ୍କର ସଙ୍ଗେ ଆମେ ଭେଟମା, ତାଙ୍କର କାଁ କାଁ ସମସ୍ୟା ଅଛି ଆଉ କାଣା କାଣା ତାର ଲାଗି ପଦକ୍ଷେପ ନେଇଛନ୍, ତାକେ ଆମେ ପଚରାମା ଡାଇରେକ୍ଟ। ଆଜ୍ଞା ନମସ୍କାର।
ନମସ୍କାର, ମୁଇଁ ଉଜ୍ଜଳପୁର 2 ଅଙ୍ଗନବାଡ଼ି କେନ୍ଦ୍ରର ଦିଦି କହୁଛେଁ। ଆମର୍ ଅଙ୍ଗନବାଡ଼ି କେନ୍ଦ୍ରରେ ପାଣିର ବହୁତ ଅସୁବିଧା ହଉଛେ, ଯେନ୍ଟାକି ଛୁଆମାନେ ବହୁତ ଅସୁବିଧା ପାଣି ପିଇବାର୍ ଲାଗି, ମାନେ ପାଣିଟା ବି ବହୁତ ଲାଲ୍ ଟାଇପ୍ର ବାହାରୁଛେ, ଅସୁବିଧା ହଉଛେ। ତାନୁ ଯିବାର ଆସିବାରେ ରାସ୍ତାର ବି ଯେନ୍ ଡ୍ରେନ୍ଟା ଅଛେ ସେଟା ଭାଙ୍ଗି ଯାଇଛି, ସେଠି ଯିବାର ଛୁଆମାନେ ପଡ଼ି ପୁଡ଼ା ହେବେ। ସେଥିର୍ଲାଗି ମୁଇଁ ଆକ୍ସନ୍ଟା ନଉଛେ, ଯେତ୍କି ଜଲ୍ଦି ହେଇପାରୁନ୍ ଟିକେ ସେ ଡ୍ରେନ୍ଟା ଆଉ ପାଣିର ସୁବିଧା ଟିକେ କରିଦଉନ୍।
ଆଜ ଯେତେବେଲେ ସୁନ୍ଦରଗଡ଼ ବଡ଼େ ବଡ଼େ କଥା କହୁଛେ ଯେ ଆମେ DMF ଫଣ୍ଡରୁ, କିନ୍ତୁ ଆଜ ଛୋଟ ଛୁଆର ତାର ଇଏ ଲାଗି ସୁବିଧା ଲାଗି କୌଣସି ପ୍ରକାର ପଦକ୍ଷେପ ନେଇ ନେବା। ଦେଖାଯାଉ ଏତାର ପରେ ଆମର ପ୍ରଶାସନ ଆଉ ଆମର ଏଠିକାର ଜନନାୟକ ମାନେ କାଣା କାଣା ପଦକ୍ଷେପ ନେଉଛନ୍। ଆସନ୍ତୁ ଦେଖମା। ଧନ୍ୟବାଦ।